ବିଜେଡି ଛାଡ଼ି ବିଜେପି ଯିବେ 13 ଜଣ ବିଜେଡି ବିଧାୟକ। ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ପ୍ରାର୍ଥୀ କରି ନିଜ ଗୋଡ଼ରେ କୁରାଢ଼ି ମାରିଲେ ନବୀନ। ନୂଆ ପ୍ରାର୍ଥୀଙ୍କ ନାଁ ଶୁଣି ମରିଗଲାଣି ଅନେକ ନେତାଙ୍କ ଦାନା ପାଣି। ନବୀନଙ୍କୁ ଧୋକା ଦେବେ 13 ବିଧାୟକ, ମନ୍ତ୍ରୀ ହେବାକୁ ଯିବେ ବିଜେପି। ହଁ ଦର୍ଶକ ବନ୍ଧୁ, ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ପ୍ରାର୍ଥୀ କରି ନିଜ ଗୋଡ଼ରେ କୁରାଢ଼ି ମାରିଲେ ନବୀନ ପଟ୍ଟନାୟକ। ତେଣୁ ଏବେ ବିଜେଡି ଛାଡ଼ି ବିଜେପି ଯିବେ 13 ବିଜେଡି ବିଧାୟକ ବୋଲି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଏବେ ନବୀନ ପଟ୍ଟନାୟକଙ୍କ ଆଖି ଆଗରେ ଭାଙ୍ଗିବା ପାଇଁ ଯାଉଛି ତାଙ୍କ ବିଜେଡି ଦଳ। କଥାରେ ପରା ଅଛି, ତମେ ଗୁହାରି କରିବ ଯାହାକୁ, ଆମେ ଗେରସ୍ତ କରିଛୁ ତାହାକୁ। ଠିକ୍ ସେମିତି ଏବେ ବିଜେଡି ଦଳର ନେତାମାନେ ଯାହା ଉପରେ ରାଗି ଯାଉଛନ୍ତି, ଯାହାଙ୍କ ପାଇଁ ବିଜେଡି ହାରିଗଲା ବୋଲି କ୍ରୋଧ ବି କରୁଛନ୍ତି, ସେ ହେଉଛନ୍ତି ଭିକେ ପାଣ୍ଡିଆନ। କିନ୍ତୁ କହିବେ କାହାକୁ, ଶୁଣିବ କିଏ? ସେଇ ଭିକେ ପାଣ୍ଡିଆନଙ୍କ ନାଁରେ ଯାହାଙ୍କ ପାଖରେ ଅଭିଯୋଗ କରିବା କଥା, ସେ ହେଉଛନ୍ତି ସମସ୍ତଙ୍କ ପ୍ରିୟ ନବୀନ ପଟ୍ଟନାୟକ। କିନ୍ତୁ ସେଇ ନବୀନ ପଟ୍ଟନାୟକଙ୍କ ପ୍ରିୟ ସାଜିଛନ୍ତି ଦଳକୁ ହରାଇ ବାକି ସମସ୍ତଙ୍କ ଶତ୍ରୁ ସାଜିଥିବା ଭିକେ ପାଣ୍ଡିଆନ। ଆଉ ଏବେ ସେଇ ଭିକେ ପାଣ୍ଡିଆନଙ୍କ ପାଖ ଲୋକକୁ କରାଯାଉଛି ରାଜ୍ୟସଭା ପ୍ରାର୍ଥୀ। ତେଣୁ ସେଇ ରାଗରେ ଏବେ ବିଜେଡି ଛାଡ଼ି ଚାଲିଯିବା ପାଇଁ ଅନେକ ବିଧାୟକ ଭିତିରି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ନବୀନ ପଟ୍ଟନାୟକଙ୍କୁ ଛାଡ଼ିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ନିଜ ରାଜନୈତିକ ଭବିଷ୍ୟତ ପାଇଁ ବିଜେଡି ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। କାରଣ ସେଇ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ଛାଡ଼ି ପାରୁନାହାନ୍ତି। ସେପଟେ ବିଜେପି ସରକାରରେ ଏବେ ମଧ୍ୟ 6ଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ଆଉ ସେହି ମନ୍ତ୍ରୀ ପଦ ପାଇବା ଆଶାରେ ଅନେକ ବିଜେଡି ବିଧାୟକ ଲୋଭିଲା ଆଖି ରଖିଛନ୍ତି। ସେହି ମନ୍ତ୍ରୀ ପଦର ଲୋଭ ଦେଖାଇ ବିଜେପି ଏବେ ଅନେକ ବିଜେଡି ବିଧାୟକମାନଙ୍କୁ ନେଇଯିବାକୁ ବସିଛି। ଏବେ ମନ୍ତ୍ରୀ ହେବା ଲୋଭରେ ନବୀନଙ୍କୁ ଧୋକା ଦେବେ ଏହି 13 ବିଜେଡି ବିଧାୟକ ବୋଲି ଲୋକେ ଆଲୋଚନା କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ପାଖରୁ ନିସାର ହେବା ପରେ ବିଜେଡି ନେତାଙ୍କ ଶେଷ ଇଚ୍ଛା ପ୍ରେମ ପଟ୍ଟନାୟକଙ୍କ ନିକଟରେ ରହିଥିଲା। କିନ୍ତୁ କିଛି ବି ବୁଝିଲେନି ଓଡ଼ିଶା ଆସିଥିବା ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ। ଫଳରେ ଶେଷ ଆଶା ବି ମଉଳିଗଲା। ଏପଟେ ଭିକେ ପାଣ୍ଡିଆନଙ୍କ ଗୋଷ୍ଠୀର ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯାଇଛି। ତେଣୁ ଭିକେ ପାଣ୍ଡିଆନଙ୍କୁ ନବୀନ ପଟ୍ଟନାୟକ ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ ହୋଇଛି। ଆଉ ଏବେ ବିଜେଡିକୁ ପର କରିବା ପାଇଁ ବିଧାୟକମାନେ ଗୋଡ଼ କାଢ଼ି ଗେରୁଆ ଗାଡ଼ିକୁ ଅପେକ୍ଷା କରିଛନ୍ତି। ନବୀନ ପଟ୍ଟନାୟକଙ୍କ ପ୍ରଥମ ପ୍ରେମ ହେଲେ ପାଣ୍ଡିଆନ, ତାଙ୍କୁ ଛାଡ଼ି ନ ପାରିଲେ ଦଳ ଛାଡ଼ିଦେବ ବାକି ସବୁ ନେତା। କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଏକଥା ଏବେ ବୁଝାଇବ କିଏ? ତେଣୁ ଆଗକୁ ବିଜେଡିର ଦଳୀୟ ରାଜନୀତି କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା। Bureau report, Shrikshetra TV.